ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ଅଞ୍ଚଳବାସୀ। କ୍ୟାବିନେଟ୍ ବୈଠକରେ ଭୋଗରାଇ ମେଗା ପାଣି ପ୍ରକଳ୍ପକୁ ଅନୁମୋଦନକୁ ସ୍ୱାଗତ କରିଛନ୍ତି ବିଧାୟକ ଅନନ୍ତ ଦାସ। ଅଞ୍ଚଳବାସୀଙ୍କ ଦୀର୍ଘଦିନର ଆଶା ପୂରଣ ହୋଇଥିବା ସେ କହିଛନ୍ତି। ଏହି ପ୍ରକଳ୍ପ ପାଇଁ 158 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହା 2 ବର୍ଷରେ ଶେଷ ହେବ। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକର 3ଟି, ରାସଗୋବିନ୍ଦପୁର ବ୍ଲକର 7ଟି ପ୍ରକଳ୍ପ ପାଇଁ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବାରୁ ଜିଲ୍ଲା ବିଜେଡି ଧନ୍ୟବାଦ ଜଣାଇଛି। ସେପଟେ ଗଜପତି ଜିଲ୍ଲାର ଗୁମା ଏବଂ କାଶୀନଗର ବ୍ଲକ ପାଇଁ ଜଳମଞ୍ଜୁରୀ ପ୍ରକଳ୍ପକୁ ଅନୁମୋଦନ ମିଳିଥିବାରୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ପ୍ରୋଜେକ୍ଟର ସବୁ ୱାଟର ସୁବର୍ଣ୍ଣରେଖା ଗୋଟେ ଗନ୍ଧ ଅଛି, ସେଠୁ ପାଣି ଉଠେଇକି ସେଠି ପାଣିଟା ଯିବ ଜଳେଶ୍ୱର ପାଖକୁ। ଜଳେଶ୍ୱର ଯେଉଁ କଲେଜ ଅଛି ସେଇଠି ପାଖକୁ ଯିବ। ସେଇଠି ରିଫାଇନ୍ ହେଇକି ସେ ପାଣିଟା ଯିବ ଏଠୁ ସମସ୍ତ ପୁରା ଏଣ୍ଟାୟାର ଏରିଆ, ଭୋଗରାଇର ଏଣ୍ଟାୟାର ଏରିଆକୁ କଭର କରିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାନୀୟ ଜଳର ମେଗା ପ୍ରୋଜେକ୍ଟ ଶୁଭ ଉଦ୍ଘାଟନ କରିଛନ୍ତି। ସେଥିରେ ଆମର ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକର 3ଟି ପଞ୍ଚାୟତ ଏବଂ ଜିବିନଗର ବ୍ଲକର 7ଟି ପଞ୍ଚାୟତରେ ଏଇ ଶୁଭ ଉଦ୍ଘାଟନ ହେଇଛି।
ପାଣି ନିହାତି ଦରକାର। ପାଣି ହେଲେ ଚାଷୀ ନିଶ୍ଚିତ ବଞ୍ଚିବ। ପାଣିର ଯେଉଁ ସମସ୍ୟା ଥିଲା, ଆଜି ଦୂର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବହୁତ ପଦକ୍ଷେପ ଗୁଡ଼ାଏ ନେଇଛନ୍ତି। ଆଜି ଗଜପତି ଜିଲ୍ଲାର ଗୁମା ଆଉ କାଶୀନଗର ବ୍ଲକର ଯେଉଁ ସମସ୍ୟା ଦୂର କରୁଛନ୍ତି, ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି।